ମୁଁ ଆସିଥିଲି ଟିକେ ଗ୍ରୋସରୀ ନେବା ପାଇଁ, ଆଉ ଚାଲିକି ଆସିବାକୁ ପଡ଼ିଲା। ସେଠି ଗାଡ଼ି ଅଟକେଇଲେ, ଚାଲିକି ଆମେ ଆସିଲୁ। ଗ୍ରୋସରୀ ଅଳ୍ପ ଅଳ୍ପ ସବୁ ସାମଗ୍ରୀ ନେଇକି ଯାଉଛୁ। ଆଉ
ଯେଉଁ କଥା ପ୍ରଧାନମନ୍ତ୍ରୀ ଗତକାଲି ହାତ ଯୋଡ଼ି ନିବେଦନ କରିଥିଲେ, ଲକଡାଉନ କରାଯାଇଛି ପୁରା ମଧ୍ୟରାତ୍ରିରୁ ସାରା ଦେଶକୁ। ଏହା ସତ୍ତ୍ୱେ ଆଜିଠାରୁ ଆମେ ଦେଖୁଛୁ ବାଲେଶ୍ୱର ସ୍ଥିତି କଥା ଯଦି ମୁଁ କହିବି, ଆପଣ ଦେଖନ୍ତୁ, ଇଏ ହେଉଛି ପୋଲିସ ଲାଇନ ଛକର ଦୃଶ୍ୟ। ପୁରା ସେପଟରେ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଟ୍ରାଫିକ ଥାନା ପାଖର ଯୋଉ ଦୃଶ୍ୟ ଦେଖନ୍ତୁ, ଯୋଉ ଲୋକମାନେ ବୁଲୁଛନ୍ତି। ଆଜି ଲକଡାଉନକୁ ଯୋଉମାନେ ଉଲ୍ଲଂଘନ କରୁଛନ୍ତି, ଯୋଉମାନେ ଗାଡି ନେଇକିନା ମାର୍କେଟକୁ ଆସୁଛନ୍ତି, ନିଜେ ଏସ୍ପି ଏବଂ ଏହା ସହିତ ପୋଲିସର ଯୋଉ 10ଟି ସ୍କ୍ୱାଡ ଟିମ୍ ଗଠନ କରାଯାଇଛି, ଇଏ କାର୍ଯ୍ୟାନୁଷ୍ଠାନ ନେବା ବର୍ତ୍ତମାନ ଆରମ୍ଭ କରିଦେଇଛନ୍ତି। କେବଳ ଯେମିତି ମୁଁ କୁହାଯାଉଥିଲା ଯେ ଯୋଉମାନେ କ୍ୱାରେଣ୍ଟାଇନରେ ରହିବେ, ଯେମିତି ଏଠି ବର୍ତ୍ତମାନ ଯୋଉ ଗାଡି ଗୁଡ଼ିକ ଧରା ହଉଛି, ସେ ଗାଡି ମଧ୍ୟ 20 ଦିନ ବର୍ତ୍ତମାନ ସିଜ୍ ହେବ। ବର୍ତ୍ତମାନ ଆମ ପାଖରେ ଯାହା ସୂଚନା ଅଛି, 20ଟି ଗାଡି ବର୍ତ୍ତମାନ ଯୋଉମାନେ ମାର୍କେଟକୁ ଆସିଥିଲେ, ଯୋଉ ଲୋକମାନେ, ସେମାନଙ୍କ ଗାଡି ଗୁଡ଼ିକ ବର୍ତ୍ତମାନ ସିଜ୍ ହେଇଛି ଏବଂ ତା ସହିତ ସେମାନଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହେଇଛି। ଯୋଉମାନେ ଏଇ ଆଇନକୁ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଇଛି। ଆଉ ଏପଟର ଯୋଉ ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି, ଏ ଯୋଉ ଗ୍ରୋସରୀ ଦୋକାନରେ ଦେଖନ୍ତୁ କେମିତି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରାଯାଉଛି। ଅର୍ଥାତ୍ ଯୋଉ ଲୋକମାନେ ଆସୁଛନ୍ତି ମାର୍କେଟକୁ ବା ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ, ଏଇଠି ହିଁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରାଯାଉଛି। ଦଉଡ଼ି ବନ୍ଧାଯାଇଛି, ଦୋକାନୀଙ୍କ ପାଖକୁ କେହି ଯାଉନାହାନ୍ତି, କାରଣ ଯୋଉ ଦୋକାନୀମାନେ ପାଖକୁ ଯୋଉମାନେ ଆସୁଛନ୍ତି ସାମଗ୍ରୀ ନେବା ପାଇଁ, ସେମାନଙ୍କୁ ଗୋଟେ ଡିଷ୍ଟାନ୍ସ ମେଣ୍ଟେନ କରିବା ପାଇଁ କୁହାଯାଇଛି। ଅର୍ଥାତ୍ ଦଉଡ଼ି ବନ୍ଧାଯାଇଛି, ସେମାନେ ନିର୍ଦ୍ଦିଷ୍ଟ ଡିଷ୍ଟାନ୍ସ ମେଣ୍ଟେନ କରିକି ଛିଡ଼ା ହେଉଛନ୍ତି। ତେଣୁ ଏଇ ହେଉଛି ଅତ୍ୟାବଶ୍ୟକ ସାମଗ୍ରୀ ନେବା ପାଇଁ ଯୋଉମାନେ ଆସୁଛନ୍ତି, ତାଙ୍କ ପାଇଁ ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଲକଡାଉନକୁ ଯୋଉମାନେ ଭାଓଲେସନ କରୁଛନ୍ତି ବାରମ୍ବାର, ସେମାନଙ୍କ ବିରୁଦ୍ଧରେ ଆଜିଠାରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ସେମାନଙ୍କ ଗାଡ଼ି ସିଜ୍ କରାଯାଉଛି, ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି। ତେବେ ବାଲେଶ୍ୱର ଯୋଉ ସ୍ଥିତି ଆମେ ଦେଖାଉଛୁ, ଗତକାଲିଠାରୁ ନିଜେ ଏସ୍ପି ଏବଂ ପହର ଜିଲ୍ଲାପାଳ ଇଏ ମଧ୍ୟ ବୁଲି ବୁଲି ଲୋକମାନଙ୍କୁ ସଚେତନ କରିବା ସହିତ ଏବେ କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ କରିଛନ୍ତି। ମ୍ୟାଡାମ, ଆପଣ କୋଉଠି ଆସିଥିଲେ, କଣ ବର୍ତ୍ତମାନ ଏଠି କିଣୁଛନ୍ତି ଆଉ କେମିତି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରୁଛନ୍ତି ଆପଣ?
ମୁଁ ଆସିଥିଲି ଟିକେ ଗ୍ରୋସରୀ ନେବା ପାଇଁ, ଆଉ ଚାଲିକି ଆସିବାକୁ ପଡ଼ିଲା। ସେଠି ଗାଡ଼ି ଅଟକେଇଲେ, ଚାଲିକି ଆମେ ଆସିଲୁ। ଗ୍ରୋସରୀ ଅଳ୍ପ ଅଳ୍ପ ସବୁ ସାମଗ୍ରୀ ନେଇକି ଯାଉଛୁ। ଆଉ
ବର୍ତ୍ତମାନ କେତେ କଟକଣା ତ ବହୁତ ହେଇଛି, କାରଣ ଲକଡାଉନ ସହିତ ଘରେ ରହିବା ପାଇଁ କୁହାହେଇଛି।
ହଁ, ଆମେ ସବୁ ଘରେ ରହୁଛୁ, ଡିଷ୍ଟାନ୍ସ ବି ମେଣ୍ଟେନ କରୁଛୁ। ଯେମିତି ସବୁ ନିୟମ କାନୁନ କରାଯାଇଛି, ସେଗୁଡାକୁ ବି ମାନୁଛୁ ଆମେ। ଆଉ ଯେମିତି ଆମେ କ୍ଲିନ୍ ହେଇକି ରହିବା କଥା, ସେମିତି ବି ରହୁଛୁ ଆମେ।
ଯାହା ଆମେ ଶୁଣୁଥିଲୁ ଯେ ସୋସିଆଲ ଡିଷ୍ଟାନ୍ସିଂ ଘରେ ମଧ୍ୟ ମେଣ୍ଟେନ କରାଯାଉଛି ଏବଂ ଯୋଉ ଲୋକମାନେ ଆସୁଛନ୍ତି, ଦୋକାନୀ ମଧ୍ୟ ସେଠି ଦଉଡ଼ି ବାନ୍ଧି ଦେଇଛନ୍ତି, କାରଣ ଦୋକାନ ଭିତରକୁ କାହାକୁ ପ୍ରବେଶ କରିବା ପାଇଁ ଦିଆଯାଉ ନାହିଁ। ଏବଂ ଯୋଉ ଲୋକମାନେ ଆସୁଛନ୍ତି, ସେମାନେ ପାଦରେ ଚାଲି ଚାଲି ହିଁ ଆସୁଛନ୍ତି, କାରଣ ଆପଣ ଜାଣିଥିବେ ଯୋଉଭଳି ଭାବରେ ନିୟମକୁ କଡ଼ାକଡ଼ି କରାଯାଇଛି, ଗାଡ଼ି ନେଇ ଆସିଲା ମାନେ ଗାଡ଼ି ହିଁ ସିଜ୍ କରାହଉଛି। ଆମେ ଦେଖୁଥିଲୁ ଏଠି ନିଜେ ଏସ୍ପି ରହିକିନା ଗାଡ଼ି ମଧ୍ୟ ସିଜ୍ କରୁଥିଲେ। କେବଳ ପାଦରେ ଚାଲି ଚାଲି ଆସିବା ପାଇଁ କୁହାଯାଉଛି ଯୋଉମାନେ ଅତ୍ୟାବଶ୍ୟକ ସାମଗ୍ରୀ ନେବା ପାଇଁ। ଆପଣ ଆଜ୍ଞା କେମିତି ଆସିଛନ୍ତି?
ଆମେ ଚାଲି ଚାଲି ଆସିଛୁ। ଆଉ
ଆପଣଙ୍କ ଗାଡ଼ି, ଆପଣ ତ ମୁଣ୍ଡରେ ହେଲମେଟ ଦେଇଛନ୍ତି ନା, ସେ ଗାଡ଼ି ପୁଣି ଆପଣଙ୍କୁ ଅଟକେଇଥିବେ?
ନା, ଗାଡ଼ି ଆମେ ଦୂରରେ ରଖିଛୁ, ହେଲମେଟ ପ୍ରୋଟେକ୍ସନ ପାଇଁ ରଖିଛୁ। ହେଲମେଟ ଆଣ୍ଡ ମାସ୍କ ପ୍ରୋଟେକ୍ସନ ପାଇଁ ରହିଛି।
ଆମେ ଯାହା ଦେଖୁଥିଲୁ ଯେ ଲୋକମାନେ ଯେଉଁମାନେ ଆସୁଛନ୍ତି, ଯେଉଁମାନେ ଗାଡ଼ି ନେଇ ଭୁଲ ବଶତଃ ଆସିଛନ୍ତି, ସେମାନଙ୍କ ଗାଡ଼ିକୁ ମଧ୍ୟ ସିଜ୍ କରାଯାଇଛି। ଏପଟରେ ଟ୍ରାଫିକ ଥାନାରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯେତେ ଗାଡ଼ି ଆସେ, ଯିଏ ବିନା କାରଣରେ ପଦାକୁ ଆସୁଛନ୍ତି, ଦେଖନ୍ତୁ ପୋଲିସ ସେମାନଙ୍କ ଗାଡ଼ିକୁ ଅଟକାଉଛି ଏବଂ କେବଳ ଲୋକ ବାହାନା ଦେଖାଉଛନ୍ତି କଣ କି ମୁଁ ମେଡିକାଲ କେସ୍ ପାଇଁ ବାହାରକୁ ଆସିଥିଲି, ଅର୍ଥାତ୍ ମେଡିକାଲ କାମରେ ହିଁ ଆସିଥିଲି। କିନ୍ତୁ ଦେଖନ୍ତୁ ବର୍ତ୍ତମାନ ଟ୍ରାଫିକ ଥାନାରେ ଯେତିକି ଭିଡ଼ ଜମିଛି, ପାଖାପାଖି 20ରୁ ଅଧିକ ଗାଡ଼ିକୁ ବର୍ତ୍ତମାନ ପୋଲିସ ସିଜ୍ କରିସାରିଲାଣି ଏବଂ ଯେଉଁମାନେ ଆଇନକୁ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉଛି। ନିଶ୍ଚିତ ଭାବରେ ଏ କଥା ମଧ୍ୟ ଆମେ କହିପାରିବା, କାରଣ ଗତକାଲି ଏବଂ ପହରଦିନ ଏ 2 ଦିନ ଚିତ୍ର ଆମେ ଆପଣଙ୍କୁ ପୁରା ଦେଖାଉଥିଲୁ। 2 ଦିନ ଭିତରେ ଯେତିକି ପଦକ୍ଷେପ ନିଆଯାଇଥିଲା, ଲୋକଙ୍କୁ ପୋଲିସ ବାରମ୍ବାର ବୁଝାସୁଝା କରିବା ପାଇଁ ଚେଷ୍ଟା କରିଥିଲା, ତା ସତ୍ତ୍ୱେ ବି ଲୋକମାନେ ଶୁଣି ନଥିଲେ। ତେଣୁ ବାଧ୍ୟ ହେଇକି ଆଜି ପୋଲିସ କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ କରିଛି। ପାଖାପାଖି 20ରୁ ଅଧିକ ଗାଡ଼ିକୁ ଏଠୁ ବର୍ତ୍ତମାନ ସିଜ୍ କରାହେଇଛି ଏବଂ ଏ ଯୋଉ ଗାଡ଼ି ଗୁଡ଼ିକ ବର୍ତ୍ତମାନ ୟା ଭିତରେ ଥାନା ଭିତରେ ଅଛି, ଲୋକେ ଚେଷ୍ଟା କରୁଛନ୍ତି ଯେ ପୋଲିସକୁ ବୁଝାସୁଝା କରିବା ପାଇଁ ଏବଂ ଗାଡ଼ି ଗୁଡ଼ିକ ନେବା ପାଇଁ। କିନ୍ତୁ ତା ସତ୍ତ୍ୱେ ବି ଆମେ ଦେଖୁଛୁ ଯୋଉ ଲୋକମାନଙ୍କ ଗାଡ଼ିକୁ ବର୍ତ୍ତମାନ ଅସ୍ଥାୟୀ ଭାବରେ ଯୋଉ ଟ୍ରାଫିକ ଥାନା ଭିତରେ ଅଧିକ ଗାଡ଼ିକୁ ବର୍ତ୍ତମାନ ଏଠି ରଖାଯାଇ ସାରିଲାଣି ଏବଂ କୌଣସି ଗାଡ଼ିକୁ ବର୍ତ୍ତମାନ ଯାହା ଏସ୍ପି ସୂଚନା ଦେଉଥିଲେ, ଯୋଉ ଗାଡ଼ିକୁ ଧରାଯାଇଛି ସେ ଗାଡ଼ି 20 ଦିନ ବର୍ତ୍ତମାନ କ୍ୱାରେଣ୍ଟାଇନରେ ରହିଲା ଭଳି ଆ ଭିତରେ ରହିବ, ଅର୍ଥାତ୍ ସେ ଗାଡ଼ି ଗୁଡ଼ିକ ସିଜ୍ ହେଇଛି। ବର୍ତ୍ତମାନ ଯେତିକି ଗାଡ଼ି ଆମେ ପାଖାପାଖି ଦେଖୁଛୁ, ଆ ଭିତରୁ ଅଧିକାଂଶ ଗାଡ଼ି ହେଉଛି ବର୍ତ୍ତମାନ ଲୋକଙ୍କର ସିଜ୍ କରାହେଇଛି, ଏ ଗାଡ଼ି ଗୁଡ଼ିକ ରହିଛି।
ମୋର ଗୋଟେ ମେଡିକାଲ ଷ୍ଟୋର, ମୁଁ ଯିବି ଏବେ ଇମ୍ୟୁନାଇଜେସନ କରିବା ପାଇଁ।
ଟିକେ ଡିଷ୍ଟାନ୍ସ ମେଣ୍ଟେନ କରନ୍ତୁ ସମସ୍ତେ, ଡିଷ୍ଟାନ୍ସ ମେଣ୍ଟେନ ଲାଇନ ରହ। ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ ପୂଜା, ଦେଖନ୍ତୁ ଯେ ଯୋଉ ଲୋକମାନେ ଆମକୁ ମଧ୍ୟ ଦେଖିକିନା ଲୋକମାନେ ଆମ ପାଖକୁ ଚାଲି ଆସୁଛନ୍ତି ଏଇଥିପାଇଁ, କାରଣ କିଏ ହାତରେ ମେଡିକାଲ କାଗଜ ଧରିଛି ତ ଆଉ କିଏ ପନିପରିବା ନେବା ପାଇଁ ଆସୁଛନ୍ତି, ଆଉ କିଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କାମରେ ଆସୁଛନ୍ତି ବୋଲି ଆମକୁ ମଧ୍ୟ ଅନୁରୋଧ କରୁଛନ୍ତି। କିନ୍ତୁ ବର୍ତ୍ତମାନ ପୋଲିସ ଆଉ କୌଣସି କଥା ଶୁଣିବା ମୁଡରେ ନାହିଁ, କାରଣ ପୋଲିସ ମାନେ ବାହାରେ ଆସିଛନ୍ତି ଗାଡି ନେଇକିନା, ସେମାନଙ୍କ ଗାଡିକୁ ବର୍ତ୍ତମାନ ସେମାନେ ସିଜ୍ କରୁଛନ୍ତି। ମୁଁ ଯୋଉ କଥା କହିଲି, ଗୋଟେ ରକମ କ୍ୱାରେଣ୍ଟାଇନରେ ରଖିଲା ଭଳିଆ 20 ଦିନ ପାଇଁ ବର୍ତ୍ତମାନ ଏସ୍ପି କହିଛନ୍ତି ଯେ ଯୋଉ ଗାଡି ଗୁଡ଼ିକୁ ସିଜ୍ ହେଇଛି 20 ଦିନ ଏଠାରେ ରହିବ ଏବଂ ତାଙ୍କ ବିରୁଦ୍ଧରେ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏକଥା ମଧ୍ୟ ସୂଚେଇ ଦେଇ ସାରିଲେଣି। କାରଣ ଗତକାଲି ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ହାତ ଯୋଡ଼ି ରିକ୍ୱେଷ୍ଟ କରିଥିଲେ ସମସ୍ତଙ୍କୁ ଯେ ଏଇ ଯୋଉ ବ୍ୟବସ୍ଥାକୁ ସମସ୍ତେ ମାନିବା ଦରକାର ଏବଂ ସାମାଜିକ ଦୂରତା ରକ୍ଷା କରିବା ନିହାତି ଦରକାର, ୟାକୁ ଯେହେତୁ ବିଭିନ୍ନ ଲୋକ ବିଭିନ୍ନ କଥା କହୁଛନ୍ତି, କାହାର କଥା କେତେ ସତ, କାହାର କଥା କଣ ରହିଛି ପ୍ରକୃତରେ ଏହାକୁ ମଧ୍ୟ ଜାଣିବା ନିଶ୍ଚିତ ଭାବରେ କାଠିକର ପାଠ। ତେଣୁ ଲୋକମାନଙ୍କର ବର୍ତ୍ତମାନ ଯେଉଁମାନେ ଆସିଛନ୍ତି ଦୂର ଦୂର ଅଞ୍ଚଳରୁ ଆସିଛନ୍ତି, କିଏ ମେଡିକାଲ କାମରେ ଆସିଛନ୍ତି କିମ୍ବା କିଏ କହୁଛନ୍ତି ଯେ ଆମେ ଯେମିତି ଆସିଛୁ କି କୌଣସି ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ, ଏ କଥାର ବାସ୍ତବତା କଣ? କାରଣ ନିଜେ ପୋଲିସ ମଧ୍ୟ ବାରମ୍ବାର ସେମାନଙ୍କୁ ବନ୍ଦ କରିବା ସତ୍ତ୍ୱେ କେବଳ କହିଛି ଯେଉଁମାନେ ପାଦରେ ଚାଲି ଚାଲି ଆସନ୍ତୁ ବା କୌଣସି ଜିନିଷ ନେବା ପାଇଁ ହେଲେ ସେମାନେ ହିଁ ଆସନ୍ତୁ।